ଜୟ ଜଗନ୍ନାଥ। ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ, ତାହା ହେଉଛି ବେସର। ବେସର ପାଇଁ ମୁଁ ଏଇସବୁ ପରିବାକୁ ଛୋଟ ଛୋଟ କାଟିକି ନେଇଛି। କିଛି ଖମ୍ବ ଆଳୁ ଏମିତି ଛୋଟ ଛୋଟ କାଟିକି ନେଇଛି, କିଛି କାଙ୍କଡ଼, କିଛି କନ୍ଦମୂଳ, କିଛି ସାରୁ, କିଛି କଖାରୁ, କିଛି ପୋଟଳ। କଞ୍ଚା କଦଳୀକୁ କାଟିକି ଏମିତି ହଳଦୀ ପାଣିରେ ରଖିଛି, ଯାହାଦ୍ୱାରା କଳା ପଡ଼ିବନି। କିଛି ବତୁରା ହେଇଥିବା ଗୋଟା ବୁଟ ମୁଁ 5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତାପରେ ବେସର ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 8-10ଟା ଗୋଲମରିଚ, ଖଣ୍ଡେ ଅଦାକୁ ପାଣିରେ ଭିଜେଇକି ରଖିଦେଇଛି। କିଛି ନାଡ଼ି ବଡ଼ି, ଆବଶ୍ୟକ ଅନୁଯାୟୀ ଘିଅ ଦେବା, ଅଧା କପ୍ ନଡ଼ିଆ କୋରା, ସୋରିଷ ଜିରା, ଲୁଣ, ହଳଦୀ। ଏବେ ମିକ୍ସିଂ ଜାର୍ରେ ଜିରା, ସୋରିଷ, ଅଦାକୁ ଟିକେ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଭଳି ପେଷ୍ଟ ବନେଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇଦେଲି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ପାଣିକୁ ଗରମ ହେବାକୁ ଦେବା। ଏବେ ପାଣି ଫୁଟିଗଲାଣି। ଏବେ ପରିବା ସବୁ ଦେଇଦେବା। ବତୁରା ହେଇଥିବା ବୁଟ ମଧ୍ୟ ଦେବା। ସେଥିରେ ଅଧା ଚାମଚ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଟିକେ ଘୋଡ଼ାଇ ଦେବା। ପରିବା ଫୁଟିଗଲେ ସୋରିଷ ବାଟଣକୁ ଦେଇ କଭର ଦେଇଦେବା। ଗୋଟେ ହୁଇସିଲ୍ ହେଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରେସର କୁକର୍ ଖୋଲି ଆମେ ଦେଖିବା। ପରିବା ଭଲ ଭାବେ ସିଝିଯାଇଛି। ଏବେ ସେଥିରେ କିଛି ଗୁଡ଼, ନାଡ଼ି ବଡ଼ି, ନଡ଼ିଆ କୋରା ଦେଇ ଭଲ ଭାବେ ମିଶାଇଦେବା। ଏଠି ତ ଛୁଙ୍କ ଦିଆଯାଏନି, କେବଳ ଘିଅ ଗରମ କରି ବେସର ଉପରେ ଦିଆଯାଏ। ଦେଖନ୍ତୁ, ବେସର ପୁରା ରେଡ଼ି ହୋଇଗଲା। ଜଗନ୍ନାଥଙ୍କ ଭୋଗରେ ତୁଳସୀ ପଡ଼ିଲେ ତାହା ପ୍ରସାଦ ହେଇଯାଏ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ ଥିବା ବେଲ୍ଟକୁ କ୍ଲିକ୍ କରିଦିଅନ୍ତୁ।